ମୁଁ ଏ ସରକାର ଆଉ OSSC କି ଗୋଟିଏ ରିକ୍ୱେଷ୍ଟ ଜଣେଇବି ସାର୍, ଆମକୁ ଆଉ ଝୁଲେଇକି ରଖନ୍ତୁନି। ଆମେ ଆର ନଚେତ ପାର, ଗୋଟିଏ ହିଁ ଆମର ଦରକାର। ନଭେମ୍ବର 23ରେ ହୋଇଥିଲା ଆଜ୍ଞା। ଏତିକି କରିବା ସାର୍, ଏତିକି କରିବା ଆମ ପାଇଁ ସହଜ ନଥିଲା ସାର୍। ଆମେ 28 ଥର ଷ୍ଟ୍ରାଇକ୍ କଲା ପରେ ଏତିକି ବାଟ ପର୍ଯ୍ୟନ୍ତ ଆସିଛୁ ସାର୍। ଆମେ 3 ବର୍ଷ ପର୍ଯ୍ୟନ୍ତ ଗୋଟେ ପରୀକ୍ଷା ପାଇଁ ୱେଟ୍ କରିକି ରହିଛୁ ସାର୍। ମୁଁ ଆପଣଙ୍କୁ ଏଇଠି ଓପନଲି କହୁଛି, ମୁଁ ମରିଯିବି ବରଂ ମୁଁ ଏଠୁ ଉଠିବି ନାହିଁ। ମୋ ଝିଅ ପାଠ ପଢିଥିଲା, ଆସିକି ରାଜରାସ୍ତାରେ କୋଉ ବାପା ମା କେବେ ସ୍ୱପ୍ନରେ ବି ଭାବି ପାରିବେନି। ତା ମଧ୍ୟ OSSC ଆମକୁ କରିବା ପାଇଁ ବାଧ୍ୟ କରିଦେଲା। ମଶାରେ ବି ଆମେ ଶୋଇପାରୁନୁ, କାକରରେ ବି ଆମେ ଶୋଇପାରୁନୁ। ଅସହାୟ ଏ ଯନ୍ତ୍ରଣା ସାର୍, ଅସହାୟ, ବର୍ଣ୍ଣନା ବି ସାର୍ କରିହବନି। ଆପଣ ନିଜେ ଦେଖୁଥିବେ ରାଜଧାନୀରେ କେତେ ଶୀତ, ଏଇ 2 ଦିନ ହେଲାଣି କେତେ ଶୀତ ବଢି ଯାଇଛି ସାର୍।
ଆଜ୍ଞା, ଆଜି ବିଧାୟକ ଆସିଥିଲେ, ଆମକୁ ମାନେ କହି ପ୍ରସ୍ତୁତି ମାନେ ଇଏ ଦେଇକି ଯାଇଛନ୍ତି ଯେ ସେ ଆମ ଦୁଃଖ ଶୁଣିବେ। ଯେତେ ଯାଏ ଆଜ୍ଞା ଆମେ ଏତେ ମାନେ ପ୍ରୋଟେକ୍ସନ ହେଇସାରିଲୁଣି, ଆମେ ଚିନ୍ତା ବି କରିପାରିବେନି ଆଜ୍ଞା। କୁକୁର ବି ଆସିକି ଆମ ଉପରେ ମୁତି ଦେଇକି ଯାଉଛି। ଆମେ କଣ ଏତେ ଇଏ? ଆମର କଣ ଏତେ ଅନାଥ? ଆମର କଣ କେହି ନାହାନ୍ତି ଏଠି? ଆମେ ସରକାରଙ୍କ ଘର ଏଇଠି ଭୁବନେଶ୍ୱର, ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା।
କୋଉ ଜନପ୍ରତିନିଧି ଆସିନାହାନ୍ତି ଆମ ମାନଙ୍କୁ ଦେଖା କରିବା ପାଇଁ। କୌଣସି ଅଧିକାରୀ ଏଠି ଯୋଉମାନେ ବି OSSC ର ଅଧିକାରୀ ମାନେ ବି ଆସିକି ଟିକେ ଆମର ଦୁଃଖ ବୁଝି ନାହାନ୍ତି କି ତମ ମାନଙ୍କର କଣ ହେଲା। ତମେ ଏଠି ବହୁତ ମାନେ ମ୍ୟାରେଡ ପର୍ସନ ମାନେ ଅଛନ୍ତି, ତାଙ୍କର ସ୍ୱାମୀ ମାନେ ଆଣିକି ଆସୁଛନ୍ତି, ତାଙ୍କର ପିଲା ଛୁଆଙ୍କୁ ସେମାନେ ପଡୋଶୀ ଘରେ ଛାଡିକି ଆସୁଛନ୍ତି। ଆପଣଙ୍କର ନାରୀ ସଶକ୍ତିକରଣ ଯୋଉ ଦେଖାଉଛନ୍ତି, ଏଇଟା କଣ ସେଇ ନାରୀ ସଶକ୍ତିକରଣ?
ଆମେ ବାଧ୍ୟ ହେଇକି ଏଠି ରହିଲୁ, ତେଣୁ ଆମ ପାଖରେ କମ୍ବଳ ନଥିଲା, କିଛି ବି ନାହିଁ, ଆଜି ବି ନାହିଁ। ଆମେ ଏଇ ଜ୍ୟାକେଟ ଆଉ ସୁଟ୍ରେ ଯାହା ଘରୁ ବାହାରିକି ଆସିଥିଲୁ, ଏଇ ଶୀତ କାକରରେ ଯେତେବେଳେ ସାରା ସହର କଣ ମାନେ ସାରା ପୃଥିବୀ ଯେତେବେଳେ ଘର ଭିତରେ ରହିପାରୁନାହିଁ ଶୀତରେ, ଆମେ ସେତେବେଳେ ଏଇ ରାସ୍ତା ଉପରେ ଶୋଇଛୁ।
ଦୀର୍ଘ 5 ଦିନ ହେଲାଣି ଶୀତ କାକରରେ ବସି ରହିଛନ୍ତି OSSC ଆସ୍ପାରେଣ୍ଟ ଟିଚର ମାନେ। ତାଙ୍କର ଦାବି ରହୁଛି କି ଯଦି 2023 ମସିହାରେ ନୋଟିଫିକେସନ ବାହାରିଲା, ତାପରେ ପରେ ନଭେମ୍ବର 23 ତାରିଖରେ, ଅର୍ଥାତ୍ 2025 ନଭେମ୍ବରରେ ପରୀକ୍ଷା ହେଲା, କିନ୍ତୁ ପରୀକ୍ଷା ପରେ ରେଜଲ୍ଟ ପ୍ରକାଶ ପାଉନି। ଏ ନେଇ ତାଙ୍କର ଦାବି ରହିଛି କି ଯେଉଁ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ତାଙ୍କୁ ଦିଆଯାଉ ତୁରନ୍ତ। ସେ ତାକୁ ଅର୍ଥାତ୍ ତାଙ୍କର ସେ ଯୋଉ ଡିଭି ଲିଷ୍ଟକୁ ସେମାନେ ଦାବି କରୁଛନ୍ତି, ସେ ଦାବିରେ ଦୀର୍ଘ ଦିନ ଧରି ଶୀତ କାକରରେ ବସି ରହିଛନ୍ତି। ନୂଆ ବର୍ଷ ଗଲା, ଫିର ବି ସେମାନେ ସେ ଦାବିରୁ ଓହରୁ ନାହାନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଏବଂ ମୋ କ୍ୟାମେରା ପର୍ସନ କହିବି, OSSC office ସମ୍ମୁଖରେ ଦୀର୍ଘ ଅର୍ଥାତ୍ 5 ଦିନ ଧରି ସେମାନେ ଅହରହ ଅହରାତ୍ର ଶୀତ ଏଭଳି ଶୀତରେ ବସି ରହି ଏବଂ ତାଙ୍କର ଗୋଟିଏ ଦାବି ରହୁଛି, ତାଙ୍କର ଡିଭି ଲିଷ୍ଟ ଦିଆଯାଉ। ସରକାର ବା ଏ OSSC ର ରହିଛି ତାଙ୍କ ପ୍ରତି କାହିଁକି, ଯାହା ଫଳରେ କି ସେମାନେ ଏଇ ରାଜରାସ୍ତାରେ ଶୀତ କାକରେ ତାଙ୍କୁ ବସିବାକୁ ବାଧ୍ୟ କରୁଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆପଣ ମୋ ଭଏସରୁ ବି ଶୁଣି ପାରୁଥିବେ, ଭଏସ ତଣ୍ଟି ପଡିଯାଇଛି। ଆମେ କୋଉ ନେତା ମନ୍ତ୍ରୀଙ୍କ ଭଳିଆ ସ୍କ୍ରିପ୍ଟେଡ ଭାଷଣ ଦଉନୁ ସାର୍। 3 ବର୍ଷ ହେଲା ନିଜର କୋହ ବେଦନା କହୁଛୁ ସାର୍। ମୁଁ ଏ ସରକାର ଆଉ OSSC କି ଗୋଟିଏ ରିକ୍ୱେଷ୍ଟ ଜଣେଇବି ସାର୍, ଆମକୁ ଆଉ ଝୁଲେଇକି ରଖନ୍ତୁନି। ଆମେ ଆର ନଚେତ ପାର, ଗୋଟିଏ ହିଁ ଆମର ଦରକାର। ଆମେ ଆଇଦର ଯୋଗ୍ୟ ଯଦି ଆଗକୁ ଯିବୁ, ଯଦି ଅଯୋଗ୍ୟ ଆମେ ପୁଣି ଥରେ ପ୍ରିପେୟାର ହବୁ। 3 ବର୍ଷ ହେଇଗଲା ସାର୍, ଆମକୁ ଏମିତି ଝୁଲେଇକି ରଖନ୍ତୁନି, ଆମକୁ ଆଗକୁ ନିଅନ୍ତୁ। ନୂଆ ବର୍ଷ ହେଲା, ଆମକୁ କିଛି ତ କିଛି ଗୋଟେ ଖୁସିର ସମ୍ବାଦ ଜଣାନ୍ତୁ, ଆମକୁ ଏଠୁ ଉଠାନ୍ତୁ। ଆଜ୍ଞା ସାର୍, ମୁଁ କହୁଛି, 2023 ଫେବୃଆରୀ ମାସ ଆମର ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଏ ନୋଟିଫିକେସନ ଟା ବାହାରିଲା। ତାପରେ OSSC 2024 ମସିହା ନଭେମ୍ବରରେ ଆମର ଆପ୍ଲାଏ ପାଇଁ ପକେଇଲା। ମାର୍ଚ୍ଚ ମାସରେ, ମାର୍ଚ୍ଚ 23ରେ ଆମର ପ୍ରିଲିମିନାରୀ ଏକ୍ଜାମ ହୋଇଥିଲା। ଆଉ ତାର ନିଜର ନୋଟିଫିକେସନ ଭୁଲ ସକାଶେ କେସ୍ ବାସ୍ ପଡିଲା। ସେଥିପାଇଁ ଆମର ମେନ୍ ଏକ୍ଜାମ ଡିଲେ ହୋଇକି ନଭେମ୍ବର 23ରେ ହୋଇଥିଲା ଆଜ୍ଞା। ଏତିକି କରିବା ସାର୍, ଏତିକି କରିବା ଆମ ପାଇଁ ସହଜ ନଥିଲା ସାର୍। ଆମେ 28 ଥର ଷ୍ଟ୍ରାଇକ୍ କଲା ପରେ ଏତିକି ବାଟ ପର୍ଯ୍ୟନ୍ତ ଆସିଛୁ ସାର୍। ଆଉ ବର୍ତ୍ତମାନ ସାର୍ ଆମେ ଆସିଛୁ ଆମର ଡିଭି ଲିଷ୍ଟ ପାଇଁ। ଆମକୁ ଆମ ଡିଭି ଲିଷ୍ଟ ଦିଅନ୍ତୁ। ଆମେ OSSC sir, ମତେ ଯେତିକି ବି ଅନ୍ତରରୁ ଲାଗିଲାଣି, OSSC ପଳେଇ ଯିବେ। ଇଏ 5 ଦିନ ହେଲାଣି ବସିଲେଣି, ଆଉ ଏମାନଙ୍କ ପାଖରେ ଶକ୍ତି ନଥିବ। ସାର୍ ବୋଧେ ଭୁଲି ଯାଉଛନ୍ତି, ଆମେ 3 ବର୍ଷ ପର୍ଯ୍ୟନ୍ତ ଗୋଟେ ପରୀକ୍ଷା ପାଇଁ ୱେଟ୍ କରିକି ରହିଛୁ। ସାର୍, ମୁଁ ଆପଣଙ୍କୁ ଏଇଠି ଓପନଲି କହୁଛି, ମୁଁ ମରିଯିବି ବରଂ ମୁଁ ଏଠୁ ଉଠିବି ନାହିଁ। ଅଲରେଡି ଆପଣ ମୋ 3 ବର୍ଷ ମୋ ବୟସକୁ ଖାଇ ଯାଇଛନ୍ତି। 23 ବର୍ଷରୁ ମୁଁ 26 ବର୍ଷ ହେଇଗଲି। ମୋ 3 ବର୍ଷ ଆପଣ ସମୟ ଖାଇ ଯାଇଛନ୍ତି। ବର୍ତ୍ତମାନ 5 ଦିନ ମତେ ଶୀତ କାକରରେ ଏଇଠି ବସେଇ ଦେଲେ, ଯୋଉ ଦିନ ମୁଁ କେବେ ବି ଦେଖିଲିନି। ଆଉ କୋଉ ବାପା ମା ବି ଚାହିଁବେନି ମୋ ଝିଅ ପାଠ ପଢିଥିଲା, ଆସିକି ରାଜରାସ୍ତାରେ ଶୋଉ। କୋଉ ବାପା ମା କେବେ ସ୍ୱପ୍ନରେ ବି ଭାବି ପାରିବେନି। ତା ମଧ୍ୟ OSSC ଆମକୁ କରିବା ପାଇଁ ବାଧ୍ୟ କରିଦେଲା। ମୁଁ ଆପଣଙ୍କୁ ଏତିକି କହୁଛି, ଆମେ ଡିଭି ନବୁ ଆଉ ଯିବୁ। ତେଣିକି ସେ 5 ଦିନ ବଦଳରେ 50 ଦିନ ବି କରିଦେଲେ ଆମେ ଏଇଠି ଏଇଭଳିଆ ବସିଥିବୁ, ଆଉ ଆପଣ ମାନେ ଆସୁଥିବେ, ଆମକୁ କଭର କରୁଥିବେ। ଆଉ ମୁଁ ସେଇଟା ଦେଖିବି କୋଉ ଦିନ ଆମ ନେତା ମନ୍ତ୍ରୀଙ୍କ ନିଦ ଭାଙ୍ଗୁଛି ଆଉ ଏ OSSC ଚେତୁଛି ଆଉ ଆମ ଡିଭି ଲିଷ୍ଟ କାଢୁଛି। ସାର୍, ଆପଣ ନିଜେ କୁହନ୍ତୁ, ଏ ଶୀତ ହେଲା ଅସହାୟ ଶୀତ। ଆମେ ପୁଣି ସାର୍ ଘରୁ ପ୍ରିପାରେସନ ହେଇକି ଆସିନଥିଲୁ ସାର୍। ଯାହା ଖଣ୍ଡେ ଖଣ୍ଡେ ପିନ୍ଧିଛୁ, ସେଇକୁ 5 ଦିନ ହେଲାଣି ପିନ୍ଧିକି ରହିଛୁ ସାର୍। ଯାହା ବି ଖଣ୍ଡେ ଖଣ୍ଡେ ଘୁଡି ହଉଛୁ, ବର୍ତ୍ତମାନ ସେଟା ଓଦା ହେଇଯାଉଛି କାକର ସକାଶେ। ଆପଣ ଜାଣିପାରୁଥିବେ ଆମ ରାତି କେମିତି କଟୁଛି, ଆମ ଦିନ। ମଶାରେ ବି ଆମେ ଶୋଇପାରୁନୁ, କାକରରେ ବି ଆମେ ଶୋଇପାରୁନୁ। ଅସହାୟ ଏ ଯନ୍ତ୍ରଣା ସାର୍, ଅସହାୟ, ବର୍ଣ୍ଣନା ବି ସାର୍ କରିହବନି। ଆପଣ ନିଜେ ଦେଖୁଥିବେ ରାଜଧାନୀରେ କେତେ ଶୀତ, ଏଇ 2 ଦିନ ହେଲାଣି କେତେ ଶୀତ ବଢି ଯାଇଛି ସାର୍। ଅସହାୟ ଯନ୍ତ୍ରଣା ସାର୍, ଅସହାୟ ଯନ୍ତ୍ରଣା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଜଣେ ଯୋଉ ଆସ୍ପିରାଣ୍ଟ ରହିଲେ, ଯୋଉ ଭାବି ଶିକ୍ଷକ ରହିଲେ, କିଭଳି ଭାବରେ ତାଙ୍କର ଯୋଉ କଥା କହୁଥିଲେ କି ଯାହା ଯାହା ସଂଘର୍ଷ କରି ଆସୁଛନ୍ତି, ସେ ସମ୍ପୂର୍ଣ୍ଣ ସଂଘର୍ଷ କଥା ମଧ୍ୟ 3 ବର୍ଷର କଥା ସେ କହୁଥିଲେ।
ଆମର ଯେତେ ଯାଇ ଡିଭି ଲିଷ୍ଟ ନ ଆସି, ଆମେ ଏଇଠି ମରିଯିବୁ ପଛେ ଏଠୁ ଉଠିବୁ ନାହିଁ। ଏଇଟା ହିଁ ଆମ ଶପଥ ଆଜ୍ଞା। ଆଜି ବିଧାୟକ ଆସିଥିଲେ, ଆମକୁ ମାନେ କହି ପ୍ରସ୍ତୁତ ମାନେ ଇଏ ଦେଇକି ଯାଇଛନ୍ତି ଯେ ସେ ଆମ ଦୁଃଖ ଶୁଣିବେ। ଯେତେ ଯାଏ ଆଜ୍ଞା ଆମେ ଏତେ ମାନେ ପ୍ରୋଟେସନ ହେଇସାରିଲୁଣି, ଆମେ ଚିନ୍ତା ବି କରିପାରିବେନି ଆଜ୍ଞା। କୁକୁର ବି ଆସିକି ଆମ ଉପରେ ମୁତି ଦେଇକି ଯାଉଛି। ଆମେ କଣ ଏତେ ଇଏ? ଆମର କଣ ଏତେ ଅନାଥ? ଆମର କଣ କେହି ନାହାନ୍ତି ଏଠି? ଆମେ ସରକାରଙ୍କ ଘର ଏଇଠି ଭୁବନେଶ୍ୱର। ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା। ଆପଣ ଜାଣିଥିବେ ଏମପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ। ମୁଁ ତାଙ୍କ ନିର୍ବାଚନ ମଣ୍ଡଳୀ ୱିଥ୍ ତାଙ୍କ ଅଞ୍ଚଳର ଝିଅ ମୁଁ ଆଜ୍ଞା। ନିର୍ବାଚନ ସେ କଣ ଜାଣିପାରୁନାହାନ୍ତି ତାଙ୍କ ଅଞ୍ଚଳର ଝିଅ ଆଜି ଏଇଠି ଆସିକି ରହିଛି ବୋଲି? ତାଙ୍କର କଣ ଝିଅ ନାହିଁ ନା ତାଙ୍କର କଣ ଭଉଣୀ ନାହାନ୍ତି? ତାଙ୍କ ଝିଅ ଭଉଣୀ ଆସିକି ଏଇଠି ରାସ୍ତା କଡ଼ରେ 5 ଦିନ ହେଲାଣି ଶୋଉଛନ୍ତି। ସେ କଣ କରୁଛନ୍ତି? ଆଉ ସେ ଚାହୁଁଛନ୍ତି କଣ, ତାଙ୍କ ଅଞ୍ଚଳର ଝିଅ ଯେମିତି ଜଣେ ମରିଯାଇଥିଲା, ଆଉ ଜଣେ ମରିଲେ ସେ ଜାଣିବେ, ଚେତିବେ ସେମିତି? ମୁଁ ସରକାରଙ୍କୁ ଦାବି କରୁଛି ଆଉ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ବି ଅନୁରୋଧ କରୁଛୁ ଯେ ପ୍ଲିଜ ଆପଣ ଆମ କେସରେ ଇଣ୍ଟରଭେନ୍ କରନ୍ତୁ। ଆପଣଙ୍କର ସରକାର ଇଏ, ଆପଣଙ୍କ ସରକାରକୁ ହିଁ ଆପଣ ହିଁ ଆସିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଲୋକଙ୍କର ସରକାର ବୋଲି, ଆମର ସରକାର। ତେଣୁକରି ଆପଣ ପ୍ଲିଜ ଆପଣଙ୍କ ସରକାରଙ୍କୁ କୁହନ୍ତୁ ଆମ କେସକୁ ଇଣ୍ଟରଭିନ୍ କରିବେ ଆଉ ଆମକୁ ଏଠୁ ଡିଭି ଦେବେ। ଆଜି ସୁଦ୍ଧା ଡିଭି ଦିଅନ୍ତୁ ଆମକୁ। ଆଉ ସହି ପାରୁନି ଏ କଷ୍ଟ ଆଜ୍ଞା। ମତେ 3 ଦିନ ହେଲାଣି ଜ୍ୱର। ମୋ ବାପା ଫୋନ ମାରିକି ମତେ ଡାକୁଛନ୍ତି, ତୁ ଘରକୁ ପଳେଇଆ। ଏତେ ଦୁଃଖ କଣ ପାଇଁ?
ମୁଁ ପ୍ରଜ୍ଞା, ମୁଁ ଜଣେ LTR arts Odia ଶିକ୍ଷକ ଆଶାୟୀ। ଆମର ଏବେ ଯୋଉ ପୋଷ୍ଟଟା ଆମର ବାହାରିଛି, ଯୋଉଥିପାଇଁ ଆମେ ଏକ୍ଜାମ ଦେଇଛେ, ସେଇଟା ପୂର୍ବ ସରକାରରୁ ବାହାରିଛି, 2023ରୁ ବାହାରିଛି ଏବଂ ଏବେ 2026 ହେଲାଣି। ସମସ୍ତେ ନୂଆ ବର୍ଷ ପାଳିଲେ, ଆମେ କିନ୍ତୁ 5 ଦିନ 5 ରାତି ହବ ଏଇଠିକିନା ବସିଛୁ, ଶୀତ କାକରରେ ବସିଛୁ। ଦେଖନ୍ତୁ, ଖୋଲା ଆକାଶ ଆଉ ରୋଡରେ ଆମେ ବସିଛୁ ଆଉ ଏଇଠି ଶୋଉଛୁ। ଖାଇବାକୁ ପାଇଲେ ଖାଉଛୁ, ନହେଲେ ଏଠି ପାଣିର ବି ସୁବିଧା ନାହିଁ। ତଥାପି ଏଠି କୋଉ ଜନପ୍ରତିନିଧି ଆସିନାହାନ୍ତି ଆମ ମାନଙ୍କୁ ଦେଖା କରିବା ପାଇଁ। କୌଣସି ଅଧିକାରୀ ଏଠି ଯୋଉମାନେ ବି OSSC ର ଅଧିକାରୀ ମାନେ ବି ଆସିକି ଟିକେ ଆମର ଦୁଃଖ ବୁଝି ନାହାନ୍ତି କି ତମ ମାନଙ୍କର କଣ ହେଲା। ତମେ ଏଠି ବହୁତ ମାନେ ମ୍ୟାରେଡ ପର୍ସନ ମାନେ ଅଛନ୍ତି, ତାଙ୍କର ସ୍ୱାମୀ ମାନେ ଆଣିକି ଆସୁଛନ୍ତି, ତାଙ୍କର ପିଲା ଛୁଆଙ୍କୁ ସେମାନେ ପଡୋଶୀ ଘରେ ଛାଡିକି ଆସୁଛନ୍ତି। ଆପଣଙ୍କର ନାରୀ ସଶକ୍ତିକରଣ ଯୋଉ ଦେଖାଉଛନ୍ତି, ଏଇଟା କଣ ସେଇ ନାରୀ ସଶକ୍ତିକରଣ? ଯୋଉ ସୁଭଦ୍ରା ଯୋଜନା ପଇସା ବାଣ୍ଟୁଛନ୍ତି, ସେ କୋଉଥିପାଇଁ? ନାରୀ ସଶକ୍ତିକରଣ ପାଇଁ? ଏଇଟା କଣ ସେଇ ନାରୀ ସଶକ୍ତିକରଣ ନା ଆପଣ ଖାଲି ଏହାର ପ୍ରୋପାଗଣ୍ଡା କରୁଛନ୍ତି, କିନ୍ତୁ ଏହାର ମୂଲ୍ୟବୋଧ ଆପଣ ବୁଝି ନାହାନ୍ତି? ଓଡିଆ ଅସ୍ମିତା କହି କହି ଆପଣ ଆମେ ମାନୁଛୁ ଆମେ ଓଡିଆ ଏବଂ ଆମେ ଗର୍ବ କରୁ। ଆମେ ସେଇଥିପାଇଁ ଆପଣଙ୍କୁ ଭୋଟ ଦେଇଛୁ, ଆପଣଙ୍କୁ ସରକାରକୁ ଆଣିଛୁ। ସରକାର ହେଲେ ଜନତାର ଦୁଃଖ ସୁଖ ବୁଝିବେ। ଆପଣ ବା ଲୋକଙ୍କ ସରକାର ହେଇଥିଲେ କାହାନ୍ତି? ଆମକୁ ଲୋକ ନୁହଁ? ଆମେ କଣ ପଶୁ ପକ୍ଷୀ? ଆମର ସରକାର ଆପଣ ନୁହନ୍ତି? ଆମେ ଏତେ ଦିନ ହେଲା ବସୁଛୁ, ଆପଣଙ୍କ କର୍ଣ୍ଣପାତ ହେଉନାହିଁ କି?
ଦୟାକରି ମୁଁ ଆପଣଙ୍କୁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଆମର ଡିଭି ଲିଷ୍ଟ ଜଲ୍ଦି ପ୍ରକାଶ କରନ୍ତୁ ଏବଂ ଏଇଠୁ ଆମେ ଯେପରି ଜଲ୍ଦି ଆମେ ଘରକୁ ଯାଇପାରିବୁ। 5 ଦିନ 5 ରାତି ହେଇଗଲାଣି, ଆମେ ମେଣ୍ଟାଲି ଫିଜିକାଲି ୱିକ୍ ଆଜ୍ଞା, ବହୁତ କଷ୍ଟ। ଗୋଟେ କମ୍ବଳ ଘୋଡେଇ ହଉଛୁ, ସେଇଟା ପୁରା ଓଦା ହେଇଯାଉଛି କାକର ପଡି ପଡି। ଏଇଠିକିନା 12ଟା ପରେ ଆମେ ଝିଅ ପିଲା ଗୁଡାକ ୱାସରୁମ ଯିବାକୁ ସୁଲଭ ଶୌଚାଳୟ ବି ବନ୍ଦ କରିଦଉଛନ୍ତି। ଆମେ ପୋଲିସକୁ ଧରିକି ଯାଉଛୁ, ସେମାନେ ହଁ କଲେ, ସେମାନେ ତାଙ୍କୁ କହିଲେ ଯାଇକି ସେମାନେ। ହାଇଜିନ୍ ବୋଲି ଆଉ କିଛି ନାହିଁ। ପିଲାମାନେ ବହୁତ କଷ୍ଟରେ, ଆମେ ଖାଇଲେ ଖାଉଛୁ, ନହେଲେ ନାହିଁ ଏମିତି ପଡିକି ରହୁଛୁ। କିନ୍ତୁ ସେମାନଙ୍କର ଜିଦ୍ରେ ସେମାନେ ଅଟଳ ଅଛନ୍ତି। ଆମେ ବି ଆମ ଜିଦ୍ରେ ଅଟଳ। ଆମେ ବି ଏଠୁ ଉଠିବୁନୁ। ଡିଭି ଲିଷ୍ଟ ନ ବାହାରିବ ଯାଏ। ଆମେ ମରିକି ଆମର ଶବ ଉଠିବ ପଛେ ଆମେ ଉଠିବୁନୁ।
ମୋ ନାଁ ଅମରଜିତ, ମୁଁ ବାଲେଶ୍ୱରରୁ ଆସିଛି। 29 ତାରିଖ ଦିନ ସକାଳେ ଆମେ ଆସିକି ପହଞ୍ଚିଥିଲୁ 7ଟା 8ଟା ବେଳେ। 29, 30, 31, 1, 2, ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଆମେ ଯେତେବେଳେ ଆସିଥିଲୁ, ଆମେ ଜାଣିନଥିଲୁ ଆମେ ଏଠି ରହିବା ପାଇଁ ପଡ଼ିବ ବୋଲି, କାହିଁକିନା ଆମେ ଏମିତି ନିଜ ନିଜ ଇଚ୍ଛାରେ ଆସିଥିଲୁ। କିନ୍ତୁ ଯେତେବେଳେ ଏଠି ଆସିକି ପହଞ୍ଚିଲୁ, ଯେତେବେଳେ ଆମକୁ ଏମାନେ ମିଟ୍ କଲେ ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଏଠି ରହିଲୁ। ତେଣୁ ଆମ ପାଖରେ କମ୍ବଳ ନଥିଲା, କିଛି ବି ନାହିଁ, ଆଜି ବି ନାହିଁ। ଆମେ ଏଇ ଜ୍ୟାକେଟ ଆଉ ସୁଟ୍ରେ ଯାହା ଘରୁ ବାହାରିକି ଆସିଥିଲୁ, ଏଇ ଶୀତ କାକରରେ ଯେତେବେଳେ ସାରା ସହର କଣ ମାନେ ସାରା ପୃଥିବୀ ଯେତେବେଳେ ଘର ଭିତରେ ରହିପାରୁନାହିଁ ଶୀତରେ, ଆମେ ସେତେବେଳେ ଏଇ ରାସ୍ତା ଉପରେ ଶୋଇଛୁ, ଏଇ ଗଛ ତଳେ ରାସ୍ତା ଉପରେ। ଖାଇବା ପାଇଁ ଏଠି 5 ଟଙ୍କିଆ ଆହାର କେନ୍ଦ୍ର, ଆଉ କିଏ କେତେବେଳେ କଣ ଖାଉଛି ଆମେ ଜାଣିନୁ। କାହିଁକିନା ଆମେ ପାଠ ପଢିଛୁ, ମାନେ 2 ବର୍ଷ 3 ବର୍ଷ ହେଲା ଏ ରିକ୍ରୁଟମେଣ୍ଟ ପ୍ରୋସେସ ଥିଲା ପ୍ରଥମ। ମାନେ ଏତେ କଷ୍ଟ ଲାଗୁଛି ଆମକୁ, ଗଳା ବସିଗଲାଣି, ଦେହ ଖରାପ ହେଇଗଲାଣି, ତାପରେ ବି ଆମେ ଏଠି ପଡି ରହିଛୁ। ଆମର ବି ଆଜ୍ଞା ଘର ଦ୍ୱାର ଅଛି, ଆମର ବି ପରିବାର ଅଛି। ସେମାନେ ବାରମ୍ବାର ପଚାରୁଛନ୍ତି ଯେ କଣ ହେଲା, କିନ୍ତୁ ଆମ ପାଖରେ କିଛି ଉତ୍ତର ନାହିଁ, ଆମ ପାଖରେ କିଛି ଉତ୍ତର ନାହିଁ। ଆମେ OSSC chairman ମାନେ ତାଙ୍କ ସାମ୍ନାରେ ବସିଛୁ, ସେମାନଙ୍କର ବ୍ୟବହାର ଆମକୁ ଭାରି କଷ୍ଟ ଦଉଛି। ଆଜି ଭାରି କଷ୍ଟ ଲାଗିଲାଣି ଆମକୁ ଆଜ୍ଞା। ଆମକୁ ଡିଭି ଲିଷ୍ଟ ଦିଅନ୍ତୁ, ଆମେ ପଳେଇ ଯିବୁ। କାହିଁକି ଆମକୁ ଡିଲେ କରୁଛନ୍ତି? PCM କୁ ଦେଇ ଦେଇଛନ୍ତି, CBZ କୁ ଦେଇ ଦେଇଛନ୍ତି, PET କୁ ଦେଇ ଦେଇଛନ୍ତି। ଏ ସରକାର କଣ ପାଇଁ ଶୁଣୁନାହାନ୍ତି? ଏ OSSC କଣ ସରକାରଙ୍କ ଉପରେ? ଆମକୁ ଏତେ, ଆମ ପ୍ରତି ଏତେ ପ୍ରତାରଣା କଣ ପାଇଁ? ଆମେ ଯୋଉ LTR arts Odia ପିଲାଙ୍କ ପ୍ରତି ଏତେ ପ୍ରତାରଣା କଣ ପାଇଁ? ଦେହ ଖରାପ ହେଇଗଲାଣି, ଆମେ ମେଣ୍ଟାଲି ମାନେ ଫିଜିକାଲି ପୁରା ୱିକ୍ ହେଇଗଲୁଣି। ତାପରେ କଷ୍ଟ ଲାଗୁଛି। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ଯେ ଆମକୁ ଡିଭି ଲିଷ୍ଟ ଆଜ୍ଞା ଶୀଘ୍ର ଦିଅନ୍ତୁ।
କି ପ୍ରଥମ ଯେତେବେଳେ 2023 ମସିହା ନୋଟିଫିକେସନ ବାହାରିଥିଲା, ତାପରେ ପରେ ଏକ୍ଜାମ ପାଇଁ ପ୍ରିପେୟାର ହେଇଥିଲେ। ଏକ୍ଜାମ ଏଇ OSSC delay କାରଣରୁ ଡିଲେ ହୋଇ ହୋଇ ମଧ୍ୟ ଗତ ଅର୍ଥାତ୍ 2025 ମସିହା ନଭେମ୍ବରରେ ପରୀକ୍ଷା ହେଲା। ତାପରେ ପୁଣି ତାଙ୍କର ୱେଟିଂ ରହିଲା କି ସେ କେମିତି ପୁଣି ତାଙ୍କର ରେଜଲ୍ଟ ବାହାରିବ। ରେଜଲ୍ଟ ବି ଏପର୍ଯ୍ୟନ୍ତ ବାହାରିଲାନି। ଆମେ ଯଦି ପୂର୍ବ କଥା କହିବା, ଯଦି ଆମେ ଏଜୁକେସନ ଡିପାର୍ଟମେଣ୍ଟ କଥା କହିବା, ତାହେଲେ ପୂର୍ବରୁ ମଧ୍ୟ ଆମେ କେତେ ଅର୍ଥାତ୍ ଏଇ 18 ମାସ ସରକାର ଭିତରେ ଯଦି ଆମେ କଥା କହିବା, ANM ପରୀକ୍ଷା କଥା କହିବା, SI ପରୀକ୍ଷା କଥା କହିବା, RI ପରୀକ୍ଷା କଥା କହିବା, କୌଣସି ଏକ୍ଜାମ ଠିକ ସେ ବି ପରିଚାଳନା କରୁନାହାନ୍ତି ବିଜେପି ସରକାର। ତେବେ ଏ ନେଇ ଆଜି ମଧ୍ୟ ଠିକ ଘଟଣାସ୍ଥଳରେ ଆଜି ବିଜେଡି ବିଧାୟକ ଅରୁଣ ସାହୁ ପହଞ୍ଚିଥିଲେ ଏବଂ ପିଲାମାନଙ୍କ ସହ କଥା ହେଇଥିଲେ। ସେ ମଧ୍ୟ ଏକ ପ୍ରକାର ଚେତାବନୀ ଦେଇଛନ୍ତି OSSC କମିଶନରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ଯଦି ପିଲାଙ୍କ କଥା ଅପଡେଟ ନ ହୁଏ ବା ପିଲାଙ୍କ କଥା କୌଣସି ବୁଝା ନ ହୁଏ, ତାହେଲେ ଏ ସ୍ୱର ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବ ଏବଂ ବହୁତ ଲୋକ ଏ ପିଲାମାନଙ୍କ ପାଇଁ ରାଜରାସ୍ତାକୁ ବାହାରିକି ଆନ୍ଦୋଳନ କରିବେ। ତେବେ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି ଏବଂ OSSC କମିଶନରଙ୍କୁ ଏତିକି ଅନୁରୋଧ କରିବି କି ପିଲାମାନଙ୍କର ଯାହା ବି ଅଛି, ଯେ ଭାବି ଶିକ୍ଷକର ଯାହା ବି ତାଙ୍କର ଯୋଉ ଡିଭି ଲିଷ୍ଟ ରହିଛି, ସେ ଡିଭି ଲିଷ୍ଟକୁ ତୁରନ୍ତ ତାଙ୍କୁ ଦିଆଯାଉ ଏବଂ ତାଙ୍କୁ ଏ ଯୋଉ ଯନ୍ତ୍ରଣା ପାଉଛନ୍ତି ଶୀତ କାକରରେ, ତାଙ୍କୁ ଏଠୁ ମୁକ୍ତ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ରିପୋର୍ଟ, ଉତ୍କଳ ପ୍ରତିଦିନ।